ଦିଶନି ଫାଉଣ୍ଡେସନ ତରଫରୁ ଖଲିକୋଟ ବ୍ଲକ ଅନ୍ତର୍ଗତ କନେହିପୁର ପଞ୍ଚାୟତର କନ୍ଦି ଗାଁରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ସରକାରୀ ଡାକ୍ତରଖାନାରେ ଡାକ୍ତର ଅଭାବ ଓ ଆନୁଷଙ୍ଗିକ ଯନ୍ତ୍ରପାତି ସହ ଅଭାବ ଯୋଗୁଁ ଲୋକମାନେ ଉପଯୁକ୍ତ ଚିକିତ୍ସା ପାଇପାରୁନାହାନ୍ତି। ଗ୍ରାମାଞ୍ଚଳରେ ଏବେ ବି ଚିକିତ୍ସା ଅଭାବରୁ ବହୁ ଲୋକ ମୃତ୍ୟୁବରଣ କରୁଛନ୍ତି, ଯାହାକୁ ନେଇ କହିଛନ୍ତି ଦିଶନି ଫାଉଣ୍ଡେସନ ମୁଖ୍ୟ ମହେଶ ପାଲ।
ଦିଶନି ଫାଉଣ୍ଡେସନର ଗୋଟାଏ ଏମ୍ ସେ rural educations and rural health care awareness and scholarship, ଏସବୁ ଜିନିଷରେ ଆମେ ଗୁଡ଼ାଏ ପ୍ରମୋଟ୍ କରୁଛୁ। ସୋ ରୁରାଲ୍, ଯେମିତି ଆମର ଡକ୍ଟର ମାନେ କହିଲେ ଯେ ଗୁଡ଼ାଏ ରୁରାଲ୍ ହେଲ୍ଥ ପ୍ରୋବ୍ଲେମ୍ ଅଛି, ଯେଉଁଟା ପିପୁଲ୍ ମାନେ ଆୱାର ହେଉନାହାନ୍ତି, ନେଗ୍ଲେକ୍ଟ ଅଛନ୍ତି। ତ ସେଇ ଜିନିଷଟାକୁ ଆମେ ଆୱାର କରିବା ପାଇଁ କେୟାର ହସ୍ପିଟାଲ ସହିତ କୋଲାବରେସନ୍ କରିକି, ଦିଶନି ଫାଉଣ୍ଡେସନ ତରଫରୁ କେୟାର ହସ୍ପିଟାଲ ସହିତ କୋଲାବରେସନ୍ କରିକି ଇଏଟା କରାଯାଇଥିଲା ହେଲ୍ଥ କ୍ୟାମ୍ପ।
ତାଙ୍କ ମାତା ଚାରୁଶୀଲା ପାଲ ଓ ପିତା ବ୍ରଜକିଶୋର ପାଲଙ୍କର ପରାମର୍ଶ କ୍ରମେ ସେ ଗ୍ରାମାଞ୍ଚଳରେ ଲୋକଙ୍କ ନିକଟରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହି ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଛନ୍ତି ବୋଲି କହିଛନ୍ତି ମହେଶ ପାଲ। ତେବେ କନ୍ଦିଗାଁ ବିଦ୍ୟାଳୟରେ ଅନୁଷ୍ଠିତ ସ୍ୱାସ୍ଥ୍ୟ ଶିବିରରେ ଭୁବନେଶ୍ୱର କେୟାର ହସ୍ପିଟାଲର କାର୍ଡିଓଲୋଜି ବିଶେଷଜ୍ଞ ଡାକ୍ତର ସ୍ୱରୂପ କୁମାର ଭଞ୍ଜ, ମେଡିସିନ ବିଶେଷଜ୍ଞ ଡାକ୍ତର ଅଙ୍କିତ ଶର୍ମା, ଅର୍ଥୋପେଡିକ୍ ବିଶେଷଜ୍ଞ ଡାକ୍ତର ରବି ସିଂ ପ୍ରମୁଖ ଯୋଗଦେଇ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ରୋଗର ନିରାକରଣ ପାଇଁ ବିଭିନ୍ନ ପରାମର୍ଶ ଦେଇଥିଲେ।
ଦିଶନି ଅର୍ଗାନାଇଜେସନ୍ ଆଣ୍ଡ କେୟାର ହସ୍ପିଟାଲ ତରଫରୁ ଗୋଟେ ମିଳିତ ଭାବରେ ଗୋଟେ ଚିଲିକାରେ ପ୍ରାଥମିକ ବିଦ୍ୟାଳୟରେ ଗୋଟେ ହେଲ୍ଥ କ୍ୟାମ୍ପ କରାଯାଇଛି। ଏହି ହେଲ୍ଥ କ୍ୟାମ୍ପର ମୁଖ୍ୟ ଉଦ୍ଦେଶ୍ୟ ହେଲା ରୁରାଲ୍ ହେଲ୍ଥ କେୟାର ସର୍ଭିସେସକୁ ଇମ୍ପ୍ରୁଭ୍ କରିବା। କେୟାର ହସ୍ପିଟାଲ ସବୁବେଳେ ଚେଷ୍ଟା କରେ ହେଲ୍ଥ ଫର୍ ଅଲ୍, ଲୋକଙ୍କ ପାଖରେ ହେଲ୍ଥ ସର୍ଭିସେସ୍ କେମିତି ପଠାଇ ଦେଇପାରିବା, ଆଉ ଯେଉଁମାନେ ନେଗ୍ଲେକ୍ଟ କରୁଛନ୍ତି, ଯେଉଁମାନେ ଆୱେୟାର ହେଇନାହାନ୍ତି, ତାଙ୍କୁ କେମିତି ଆୱେୟାର କରିକି ଠିକ୍ ସମୟରେ ଠିକ୍ ଭଳି ଭାବରେ ଚିକିତ୍ସା କରିଦେଇପାରିବା। ଏଥିରେ ଆମେ ପାଖାପାଖି 200ରୁ ଅଧିକ ଲୋକଙ୍କୁ ଦେଖିଲୁ। ମ୍ୟାକ୍ସିମମ୍ ଲୋକଙ୍କ ମେଡ଼ିସିନ ଆଣ୍ଡ ଅର୍ଥୋପେଡ଼ିକ୍ର ଦରକାର ପଡ଼ିଲା। ଓଲ୍ଡ ଏଜ୍ ଇସ୍ୟୁ ବହୁତ ରହୁଛି ଗାଁ ଗହଳିରେ। ସହରାଞ୍ଚଳରୁ ଯେତିକି ରୋଗ ଜଣାପଡ଼ୁଛି, ସେ ଅପେକ୍ଷା ଗାଁରେ ବି ବହୁତ ରୋଗ ଅଛି।
ଗଞ୍ଜାମରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।